ବାଲେଶ୍ୱର ରେମୁଣା ଅଞ୍ଚଳର ସାବିତ୍ରୀ ମାଉସୀ, ବୟସ 80 ଟପିଲାଣି। ପରିବାର କହିଲେ ଦୁଇ ଝିଅ ଓ ତିନି ନାତି ନାତୁଣୀ। ଏକ ଛୋଟ କୁଡ଼ିଆ ଘରେ ସଂଘର୍ଷର ଜୀବନ, କିନ୍ତୁ ମନରେ ଅଛି ଅସୀମ ଜଗନ୍ନାଥ ପ୍ରେମ। ରୋଜଗାର କହିଲେ କେବଳ ସରକାରୀ ଭତ୍ତା, ହେଲେ ସେହି ଅଳ୍ପ ଟଙ୍କାରେ ବି ସେ ନିଜ ଘର ବାଡ଼ିରେ ଗଢ଼ିଛନ୍ତି ଏକ ସୁନ୍ଦର ବଗିଚା। ତୁଳସୀ, ଗେଣ୍ଡୁ, ଗୋଲାପ ଓ ଟଗର ଏସବୁ ଫୁଲ କାହା ପାଇଁ? ସାବିତ୍ରୀ ମାଉସୀ କୁହନ୍ତି, ଏହା ମୋ କାଳିଆ ସାନ୍ତଙ୍କ ପାଇଁ। ସକାଳୁ ଅପରାହ୍ନ ଯାଏଁ ପୁରା ପରିବାର ଏହି ବଗିଚାରେ ସେବା କରନ୍ତି, ଯେମିତି ସେମାନେ ନିଜେ ମହାପ୍ରଭୁଙ୍କ ସେବାରେ ଲୀନ ଅଛନ୍ତି।
ମହାପ୍ରଭୁ ବଡ଼ କୃପାଳୁ। ତେଣୁ ସିଏ କ'ଣ କଲେ ନା, ଜୀବନ ଯାକ କହିଲେ ମୁଁ ଆଉ ପ୍ରଭୁ ବିବାହ କରିବିନି, ମୁଁ ଆପଣ ମୋର ସ୍ୱାମୀ ସବୁକିଛି ଆପଣ, ଏମିତି ଭାବନାରେ ରଖି ସେ ପ୍ରଭୁଙ୍କ ପାଇଁ ଗୋଟେ ସୁନ୍ଦର ତୁଳସୀ ବଗିଚାଟେ ତାଙ୍କ ଘରେ କରିଛନ୍ତି। ଯେଉଁ ଫୁଲ ଏବଂ ତୁଳସୀ ସେଠି ଆମର ପୁରୀ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ ପାଖକୁ ପଠାନ୍ତି ଆଉ ଏଠି ମଧ୍ୟ ଦିଅନ୍ତି। ତେଣୁ ଜଗନ୍ନାଥଙ୍କୁ ସେ ବହୁତ ଭଲ ପାଆନ୍ତି। ଆଉ ଯେତେବେଳେ ଜଗନ୍ନାଥଙ୍କ କଥା କିଛି ପଚାରିଲେ ସେ ବହୁତ କାନ୍ଦନ୍ତି, କୁହନ୍ତି ମୁଁ ତାଙ୍କ ପାଇଁ ପରା ବଞ୍ଚିଛି।
2015ରୁ ଲଗେଇଛି ଫୁଲ, ମୁଁ ବିକ୍ରି କରିବିନି, ଆଉ ମୋର ଜଗନ୍ନାଥ ପିନ୍ଧିବେ, ଜଗନ୍ନାଥ ଚଳେଇବେ, ସେ ଚଳଉଛନ୍ତି ଚଳେଇବେ। ମୁଁ 35 କିଲୋ ଚାଉଳ ପାଏ, 1000 ଟଙ୍କା ଭତ୍ତା ପାଏ, ଆଉ ମୁଁ ତାଙ୍କ ଫୁଲ କାହିଁ ବିକ୍ରି କରିବି? ତାଙ୍କ ତ ଫୁଲ ସର୍ଟ ହେବ। ସେ ଫୁଲ ତୁଳସୀ ସେ ପିନ୍ଧିବେ, ଫୁଲ ପିନ୍ଧିବେ, ତୁଳସୀ ମଥାରେ ପିନ୍ଧିବେ। ମୁଁ କାହିଁ ବିକ୍ରି କରିବି? ତାଙ୍କ ପାଇଁ ଲଗେଇଛି ନା।
କିନ୍ତୁ ଏହି ଭକ୍ତି ପଛରେ ରହିଛି ଏକ ଭାବବିହ୍ୱଳ କାହାଣୀ। ସାବିତ୍ରୀଙ୍କ ସ୍ୱାମୀଙ୍କର ମୃତ୍ୟୁ ପରେ ପରିବାର ଉପରେ କଳା ବାଦଲ ଘୋଟି ଆସିଥିଲା। ଝିଅ ଗୁରୁତର ଅସୁସ୍ଥ ହେଲେ, ରକ୍ତସ୍ରାବ ଥମିଲାନି। ସବୁଆଡ଼ୁ ନିରାଶ ହୋଇ ମା ସାବିତ୍ରୀ ଶେଷରେ ପୁରୀ ଗଲେ କାଳିଆ ସାନ୍ତଙ୍କ ପାଖକୁ। ସିଂହଦ୍ୱାର ନିକଟରେ ଝିଅ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ହଠାତ୍ ଦୁଇ ଜଣ ବ୍ରାହ୍ମଣ ଆସିଲେ। କହିଲେ, ଆମେ ଦୁଇ ଭାଇ ଝିଅକୁ ସୁସ୍ଥ କରିଦେବୁ। କିଛି ସମୟ ବେତ ସାହାଯ୍ୟରେ ଚିକିତ୍ସା କଲେ ଏବଂ ନିମିଷକ ମଧ୍ୟରେ କୁଆଡ଼େ ଚାଲିଗଲେ। ସେହି ଦିନଠାରୁ ଝିଅ ସୁସ୍ଥ ହେଲା ଆଉ ପରିବାରର ବିଶ୍ୱାସ ଦୃଢ଼ ହେଲା ଯେ ସେଇ ଦୁଇ ବ୍ରାହ୍ମଣ ଆଉ କେହି ନୁହନ୍ତି, ସେ ଥିଲେ ମହାପ୍ରଭୁ।
କଳ୍ପନା ସାହୁ ଏବଂ ସାବିତ୍ରୀ ସାହୁ, ସେ ହେଉଛନ୍ତି ଜଗନ୍ନାଥଙ୍କର ଅତି ଭକ୍ତ। ସେ ବିବାହ କରିନାହାନ୍ତି, ତାଙ୍କୁ ସମର୍ପିତ, ଆଉ ତାଙ୍କରି କୃପାରେ ସିଏ ଆଜି ବଡ଼ ରୋଗରେ ବି ଆକ୍ରାନ୍ତରୁ ରକ୍ଷା ପାଇଛନ୍ତି। ତେଣୁ ସିଏ ବସ୍ ଯୋଗେ ଏବଂ ସ୍ଥାନୀୟ ଲୋକ ଆମେ ବି ବା ସ୍ଥାନୀୟ ଲୋକେ ତାଙ୍କୁ ସାହାଯ୍ୟ କରନ୍ତି ଏ ଫୁଲ ଏବଂ ତୁଳସୀ ପଠାଇବାରେ।
ମୁଁ ଫୁଲ ବ୍ୟବସାୟ କରେନି। ମୋର ଦୁଇଟା ବାପା, ମୋର ଦୁଇଟା ମା, ସେତିକି ଫୁଲ ରହିଲେ ସେମାନେ ପିନ୍ଧିବେ, ମୋ କଥା ସେମାନେ ବୁଝିବେ। ତ ମୁଁ ଫୁଲ ବ୍ୟବସାୟ କ'ଣ ପାଇଁ କରିବି? ମୁଁ କେମିତି ପୁରୀକି ଯିମି, କେମିତି ପୁରୀରେ ରହିମି, କେମିତି ଖାଇବି, କେମିତି ଚଳିବି, ସେ କଥା ମୋ ଦୁଇଟା ବାପା ରହିତେ ରହିତେ ମୁଁ କାହିଁକି ବ୍ୟବସାୟ କରିବି? ନା, ମୁଁ ବାପାଙ୍କୁ ବାପା ବିଶ୍ୱାସରେ ରଖିଛି। ମୋ ବାପାଙ୍କୁ ଡାକିକି ଫୁଲ ଜୟ ଜଗନ୍ନାଥ କହି ଫୁଲ ଗଛ ଲଗେଇଛି। ପଇସା ଯେତେବେଳେ ନଥାଏ ମୋ ବାପାଙ୍କୁ ହାତ ଟେକିଦିଏ, ବାପା ଏ ବର୍ଷ ତ ପଇସା ନାହିଁ, ଫୁଲ କେମିତି ଲାଗିବ କ'ଣ? କେଉଁଠୁ କେଉଁଠୁ ଗୋଟେ ଗୋଟେ ଲୋକ ଆସନ୍ତି ତାଙ୍କ ବଗିଚା ବୁଲିବା ପାଇଁ, ଫୁଲ ଗଛ ଆଣିକି ଦେଇ ଯାଆନ୍ତି।
ଆଜି ବି ସେହି ପ୍ରତିଶ୍ରୁତି ବଜାୟ ରଖିଛନ୍ତି ସାବିତ୍ରୀ ମାଉସୀ। ବଗିଚାର ପ୍ରତିଟି ଫୁଲ ଆଉ ତୁଳସୀ ଶ୍ରୀମନ୍ଦିରକୁ ପଠାଯାଏ। ହଁ, ଜଗନ୍ନାଥ ହିଁ ସତ୍ୟ, ସେ ହିଁ ସର୍ବସ୍ୱ। ଅସହାୟ ସମୟରେ ସେଇ ଚତୁର୍ଦ୍ଧା ମୂର୍ତ୍ତି ହିଁ ଭକ୍ତଙ୍କ ପାଇଁ ଭାଇ, ବନ୍ଧୁ ଓ ସଖା ସାଜନ୍ତି। ଜୀବନର ଦୁଃଖ ସୁଖରେ ସେ ହିଁ ଏକମାତ୍ର ସାହା, ଯାହା ସତ୍ୟ ପ୍ରମାଣିତ ହୋଇଛି ସାବିତ୍ରୀଙ୍କ ପରିବାରରେ। ରେମୁଣାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ ଦାସଙ୍କ ସହିତ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।